ନେତାଜୀ ହାଇସ୍କୁଲ ବନାମ ସ୍ମାର୍ଟ ସ୍କୁଲ କାର୍ଯ୍ୟରେ ଅନିୟମିତତା, ଠିକାଦାର ଜେଇଙ୍କ ମଧୁଚନ୍ଦ୍ରିକା, ମିଳିମିଶି ଚଳୁ କଲେ କୋଟିଏ ଟଙ୍କା। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ପଞ୍ଚାୟତର ବାଲିଚନ୍ଦ୍ରପୁର ସ୍ଥିତ ନେତାଜୀ ଉଚ୍ଚ ବିଦ୍ୟାଳୟ ସ୍ମାର୍ଟ ସ୍କୁଲ ଯୋଜନାରେ ସାମିଲ ହୋଇଛି। ଏହି ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ କରୁଥିବା ଠିକାଦାର କାର୍ଯ୍ୟରେ ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ଏଷ୍ଟିମେଟ୍ ଅନୁଯାୟୀ କାର୍ଯ୍ୟ କରୁନାହାନ୍ତି। ସମସ୍ତ ପ୍ରକାରର ଗାଇଡଲାଇନକୁ ଅଣଦେଖା କରୁଥିବାର ଅଭିଯୋଗ ହୋଇଛି। ବହାପିଆ ଠିକାଦାରକୁ ବା ସଠିଆ କନିଷ୍ଠ ଯନ୍ତ୍ରୀ, ଏମାନଙ୍କ ସଲାସୁତୁରାରେ ଚାଲିଛି ସରକାରୀ ଅର୍ଥର ହଡ଼ପ। ନିମ୍ନମାନର ବାଲି, ସିମେଣ୍ଟ, ରଡ୍ ଇତ୍ୟାଦି ନିର୍ମାଣ ସାମଗ୍ରୀ ବ୍ୟବହାର କରାଯାଇଛି। ନୂତନ ଗୃହ ନିର୍ମାଣରେ ଚରମ ଠକେଇ କରିଛନ୍ତି। ବାଉଁଶ ଖୁଣ୍ଟି ଭାରା ଦିଆଯାଇ ଛାତ ନିର୍ମାଣ କରାଯାଇଛି, ଯାହାକି ଗାଇଡଲାଇନକୁ ବ୍ୟତିକ୍ରମ କରୁଛି। ଛାତର ହାଇଟ୍ ଯେତିକି ରହିବା କଥା ରହୁନାହିଁ। ଛାତରେ ଗ୍ରେଡିଂ କରାଯାଇ ନାହିଁ। ପାଣି ସଠିକ୍ ଭାବରେ ଦିଆଯାଇ ନାହିଁ। ବାରଭଗିଆ ବାଲି ସିମେଣ୍ଟରେ ବାଉଣ୍ଡ୍ରି ୱାଲ୍ ନିର୍ମାଣ ହୋଇଛି। ସମ୍ପୂର୍ଣ୍ଣ ରୂପରେ ଠକେଇରେ କାମ ଚାଲିଛି। ଠିକାଦାର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଗ୍ରାମର କେତେକ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ହାତରେ ରଖି ମନମାନି ଚଳାଇଛନ୍ତି। ଜେଇ ଠିକାଦାରଠାରୁ ମୁହଁ ମାଙ୍ଗ ଅର୍ଥ ନେଇ ଅଭୟର ହାତ ଟେକି ଦେଇଛନ୍ତି। ନିଜେ ଜେଇ ଓ ରଫ୍ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟ ଉପରେ ରହି ଅନିୟମିତତା କରୁଛନ୍ତି। କିଛି ଲୋକ ଓ ଜେଇ ହାତରେ ରହୁଥିବାରୁ ଠିକାଦାର ମେଳିରୟ ନୀତି ଚଳାଇ ଗାଇଡଲାଇନକୁ ଅଣଦେଖା କରି କାମରେ ଅନିୟମିତତା କରୁଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ବିଭାଗୀୟ ଅଧିକାରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। Bureau report, news Odia.